ହ୍ୟାଲୋ ଭାଇମାନେ, ଏ ଭିତରେ କ'ଣ ଅଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ଆମ ଚଢ଼େଇ ଘର। ଚାଲନ୍ତୁ ଲେଟ୍ ନ କରିକି ଆମେ ଆଗ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ଅଛନ୍ତି। ତ ଦେଖନ୍ତୁ, ଫାଷ୍ଟ ଦେଖାଉଛି ଆମର ଯେଉଁଟା କି ହେଉଛି ବ୍ଲାକ୍ କକଟେଲ୍। ଆଉ ତାଙ୍କୁ ଆଜି ଦିଆହେଇଥିଲା ସଫ୍ଟ ଫୁଡ଼୍ ହିସାବରେ ବଏଲ୍ ରାଇସ୍। ତ ୟାର ଗୋଟେ ଫିମେଲ୍ ଥିଲା, ଆକ୍ଚୁଆଲି ଫିମେଲ୍ର କିଛି ପ୍ରୋବ୍ଲେମ୍ ହେଇଗଲା, ତ ସେଥିପାଇଁ ଡେଥ୍ ହେଇଗଲା। ଆଉ ବାକି ଏବେ ସିଙ୍ଗଲ୍ ଅଛି। ତାପରେ ଅଛି ତା ସାଇଡ଼୍ରେ ଗୋଟେ ପେୟାର ବଜିସ୍, ଯେଉଁଟାକି ଆମର ନୂଆ ଗୋଟେ ଆଣା ହେଇଥିଲା, ବ୍ଲୁ କଲର୍ଟି ନୂଆ ଥିଲା। ଆଉ ଏଇଟା ଆମର ଘର ବ୍ରିଡ଼ଟେ। ତ ୟାଙ୍କର ବ୍ରିଡ଼ ଏବେ ତକ ମୁଁ ନେଇନି। ତାପରେ ଗୋଟେ ଅଛି ଆମର ବହୁତ ଭଲ ବ୍ରିଡ଼ ଆଉ ମୋର ଫେଭରାଇଟ୍ ପେୟାରଟେ, ଯେଉଁଥିରେ ଅଛି ଲୁଟିନୋ ଆଉ ୟେଲୋ ଫେସ୍ ବଜିସଟେ। ତ ତାର ବି ଚିକ୍ସ ଭିତରେ ଅଛି ହାଣ୍ଡିରେ, ଆଉ ଏ ବି 3-4 ଥର ବ୍ରିଡ଼ କରିସାରିଲାଣି ମୋ ପାଖରେ। ତାପରେ ଯିବା ଆମର ଫିଞ୍ଚ, ଯେଉଁଥିରେ କି ଅଛନ୍ତି ମୋ ପାଖରେ 8-9 ପେୟାର ଫିଞ୍ଚ, ଜେବ୍ରା ଫିଞ୍ଚ, ଆଉ 2 ପେୟାର ଅଛନ୍ତି ଆମର ବେଙ୍ଗଲୀ ଫିଞ୍ଚ ବା ସୋସାଇଟି ଫିଞ୍ଚ। ତ ତାଙ୍କୁ ଗୋଟେ କଲୋନୀ କରିକି ମୁଁ ଏକା ସହିତ ବ୍ରିଡ଼ ନେଉଛି। ଦେଖନ୍ତୁ, ସାଉଣ୍ଡ ଶୁଭା ଯାଉଥିବ, ଟିକେ ଟିକେ ସାଉଣ୍ଡ ଆସୁଥିବ। ମୁଁ ଶୁଣିପାରୁଛି, କିନ୍ତୁ କ୍ୟାମେରାରେ ଭଲ ଶୁଭାଯାଉନି କି ମୁଁ ଜାଣିପାରୁନି। ଆଉ ଏମାନଙ୍କୁ ସଫ୍ଟ ଫୁଡ଼୍ ଦେଇଥିଲି ମୁଁ ଖାଇବା ପାଇଁ, ତ ଏମାନଙ୍କୁ ଆଉ ତଳେ ବି ଦେଇଥିଲି ଫିଞ୍ଚ ମାନଙ୍କୁ, ସେମାନେ ବି ଖାଉଛନ୍ତି। ଆଉ ଏଇ ଫିଞ୍ଚ କଲୋନୀରେ ବି ବହୁତ ସାରା, ବହୁତ ସାରା ତ କହିବିନି, ଦୁଇଟା ହାଣ୍ଡିରେ ଛୁଆ ବି ଅଛନ୍ତି। ଆଉ କିଛି ହାଣ୍ଡିରେ, 2-3ଟା ହାଣ୍ଡିରେ ଆମର ଅଣ୍ଡା ବି ଆସିଯାଇଛି। ବହୁତ ଜଲ୍ଦି ସେଥିରୁ ଛୁଆ ବି ବାହାରିବେ। ତ ସେ କର୍ଣ୍ଣର ହାଣ୍ଡିରେ ଗୋଟେ ଅଛି ଛୁଆଟେ, ମୁଁ ପରେ କେବେ ଆପଣମାନଙ୍କୁ ଦେଖେଇବି ଛୁଆମାନଙ୍କୁ। ତ ଆଜି ଖାଲି ମୁଁ ଦେଖାଉଛି ମୋ ପାଖରେ କ'ଣ କ'ଣ ସବୁ ବାର୍ଡ଼ସ୍ ରହିଛନ୍ତି। ତ ତାପରେ ଯିବା ଚାଲନ୍ତୁ ଆମର ବଡ଼ କଲୋନୀ ଗୁଡ଼ାକୁ, ଆଉ ସେଥିରେ କ'ଣ କ'ଣ ସବୁ ଅଛନ୍ତି ଦେଖିବା ଚାଲନ୍ତୁ। ତ ଏଥିରେ ଦେଖନ୍ତୁ, ମୁଁ କିଛି ରଖିଛି ବଜିସ୍, ଯେଉଁଟାକି 6-7ଟା ମୋଟ ଥିଲେ ଆଗରୁ, ମାନେ ଘର ବ୍ରିଡ଼, ଆଉ ବାକି କିଛି ଆଣିଥିଲି ମୁଁ ଅଲଗାରୁ ଆଣିଥିଲି। ତ ଏବେ ସେଗୁଡ଼ା ସବୁ ଅଛନ୍ତି। ଏଗୁଡ଼ା ଆକ୍ଚୁଆଲି ଚିକ୍ସ ଗୁଡ଼ା, ତ ସେଥିପାଇଁ କିଛି ହାଣ୍ଡି ଟଙ୍ଗା ହେଇନି ଏମାନଙ୍କୁ। ଆଉ 20-25 ଦିନ ପରେ ଏମାନଙ୍କ ସବୁ ମାଠିଆ ହାଣ୍ଡି ଟଙ୍ଗାଯିବ। ତ ତାପରେ ଦେଖିବା, ତା ସାଇଡ଼କୁ ଲାଗିଛି ଆମର ଯେଉଁ ଗୋଟେ cockatiel pair, white cockatiel pair, common cockatiel ବି କୁହନ୍ତି ୟାକୁ, ଆଉ ଲୁଟିନୋ କକଟେଲ୍ ବି କୁହନ୍ତି। ତ ଏଇ ପେୟାରଟେ ଅଛି, ୟାଙ୍କୁ ଏବେ ରେଷ୍ଟ ଦିଆହେଇଛି ଆଉ ମାଠିଆ ଟଙ୍ଗା ହେଇନି। ତ ତା ସାଇଡ଼ରେ ଅଛି ଆମର ଫିଞ୍ଚ, ସରି, ଜାଭା ଗୁଡ଼ା, ଯେଉଁଥିରେ କି ଅଛନ୍ତି 3ଟା ବ୍ଲାକ୍ ଜାଭା ଆଉ ଗୋଟେ ହ୍ୱାଇଟ୍ ଜାଭା, ଆଉ ତା ସହିତ ଗୋଟେ ପେୟାର ମିଶିକି ରହୁଛି ଆମର ଡାଇମଣ୍ଡ ଡଭ୍ର। ଏଇଟା ଦେଖନ୍ତୁ, ଏମାନେ ହେଉଛି ଡାଇମଣ୍ଡ ଡଭ୍, ଏମାନେ ଉଡ଼ିଛନ୍ତି। ତ ଚାହାନ୍ତୁ ବେଶୀ ଡିଷ୍ଟର୍ବ କରିବାନି ଏମାନଙ୍କୁ। ତ ଏଇ କିଛି ଜିନିଷ ଥିଲା ଭାଇ ମୋ ପାଖରେ, ଯାହା ମୁଁ ଆପଣମାନଙ୍କୁ ସେୟାର କଲି ଆଜି। ଆଉ କଣ୍ଟିନ୍ୟୁ ଭାବେ ଭିଡ଼ିଓ ଆସିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିଥାନ୍ତୁ। ତ ଏତିକିରେ ରହିଲୁ, ନମସ୍କାର।